ଏ ସମାଜରେ ସତେ ଯେମିତି ଗରିବ ଲୋକମାନଙ୍କ ପାଇଁ ଇନ୍ଦିରା ଆବାସ ଯୋଜନା ଖଣ୍ଡକ ସାତ ସପନ। ପୁରୀ ବ୍ରହ୍ମଗିରି କୃଷ୍ଣପ୍ରସାଦ ବ୍ଲକ ଗୋପିନାଥପୁର ଗ୍ରାମରେ ଠିକ୍ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ପ୍ରମାଣ କରୁଛି କମ୍ଭୁପାଣି ବେହେରା ଓ ତାଙ୍କ ଏକମାତ୍ର ଝିଅ ମମତା ବେହେରା କେଉଁଭଳି ପଲିଥିନ ତଳେ ପଡ଼ି ଶୀତ କାକରରେ ଦିନ କାଟୁଛନ୍ତି। ଝିଅ ମମତା ବେହେରା 8-10 ବର୍ଷ ହୋଇଯିବ କୌଣସି ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଘରେ ପଡ଼ି ରହିଥିବା ବେଳେ ବୃଦ୍ଧ ବାପଟି ତାର ସବୁ କାମ କରିବା ସହ ଘର ଚଳିବାରେ ମଧ୍ୟ ସବୁ କାମ ନିଜେ ତୁଲାଉଛନ୍ତି। ସରକାର ସହାୟତା କହିଲେ ବାପାକୁ ମାସିକ ୫୦୦ ଟଙ୍କା, ଝିଅକୁ ମାସିକ ୫୦୦ ଟଙ୍କା ମିଳୁଛି। ଝିଅ ମମତା ବେହେରାଙ୍କ କହିବା କଥା, ତାଙ୍କୁ ସରକାରଙ୍କ ତରଫରୁ ଯଦି ଏକ ଇନ୍ଦିରା ଆବାସ ଓ ଏକ ସାଇକେଲ ଖଣ୍ଡେ ମିଳନ୍ତା ତ ଖୁସିରେ ଜୀବନଯାପନ କରିପାରନ୍ତୁ।
ନମସ୍କାର।
କ'ଣ ତମ ନାଁ?
ମମତା ବେହେରା।
କ'ଣ ଅଭିଯୋଗ ଆପଣଙ୍କର?
ଘର ଖଣ୍ଡେ ନାହିଁ ଆଉ କେମିତି ଘର ଖଣ୍ଡେ ଭଲ ରହିବୁ ଆଉ ଏତିକି।
କ'ଣ ଆପଣଙ୍କ ନାଁ?
କମ୍ଭୁପାଣି ବେହେରା।
କ'ଣ ଅଭିଯୋଗ କ'ଣ କରିବେ ସରକାରଙ୍କ ପାଖରେ?
କ'ଣ ଘର ଦ୍ୱାର କିଛି ନାହିଁ, ଭଙ୍ଗା କୁଡ଼ିଆ ରହିଛି ଜରି ପକେଇକି, ଆଉ ଇନ୍ଦିରା ଆବାସ ନାହିଁ କି ମୋ କୁଡ଼ିଆ ନାହିଁ, କିଛି ନାହିଁ। ଭଲ ଅବସ୍ଥାରେ ମୁଁ ଚଳୁଛି, ଆଉ କ'ଣ କରିବି?
କେତେ ଜଣ ଆପଣ ପରିବାର?
ବାପ ପୁଅ ତିନି ଜଣ, 2 ଜଣ ତ ଘର।
ଆପଣ, ଆପଣଙ୍କ ଝିଅ?
ଆଉ କିଏ?
Bureau report, Utkal live.